ଦେଖି କେମିତି ଲାଗୁଛି?
जी हाँ दोस्तों, सच का एहसास होना चाहिए, सच का एहसास होना चाहिए, कर्म अपने साथ होना चाहिए, कामयाबी के लिए हर कदम विश्वास अपने पास होना चाहिए। ये बहारों की महफिल सुहानी रहेगी, लबों पर खुशियों की कहानी रहेगी, चमकते रहेंगे सितारे ही अगर आप लोगों की तालियों की मेहरबानी रहेगी। जी दोस्तों, नजदीक आते ही सागर इंसान की प्यास बुझाती है, नजदीक आते ही सागर इंसान की प्यास बुझाती है। हम जैसे कलाकार आपके सामने आते हैं तो एक सही कलाकार महसूस करते हैं। खिलते हैं बागों में गुलाब, खिलते हैं बागों में गुलाब, खिलते रहेंगे, खिलते हैं बागों में।
ମରଣ ସହିତ ଲଢ଼େଇ କରୁଛି। ଡାକ୍ତର କହୁଛନ୍ତି ତାକୁ ବଡ଼ ମେଡିକାଲ ନେବାକୁ। ମୁଁ ଦେଖ ଭାଇ, ଘର ଜମି ଫମି ବିକି ଏଇ ଲକ୍ଷେ ଟଙ୍କା ନେଇକି ଯାଉଛି। ହେଲେ ମୋ ଝିଅଟା।
ଆପଣ ଖାଲି ଏତିକି କୁହନ୍ତୁ, ଭିତରକୁ ନେବେ ନା ଏଇଠି? କସ୍ତୁରୀ, ତମେ ଏମିତି କଣ କରୁଛ ଯେ? ଗୋଟେ କଥା କହିବି, କିଛି ଖରାପ ଭାବିବେନି ମ୍ୟାଡ଼ାମ। ଶୁଣିଲି ଯେ ଆଜିକାଲି ଝିଅମାନେ ଅବିବାହିତ ପୁଅମାନଙ୍କ ଅପେକ୍ଷା ବିବାହିତ ପୁରୁଷମାନଙ୍କୁ ବେଶୀ ପସନ୍ଦ କରୁଛନ୍ତି। କିନ୍ତୁ ଆଜି ତମକୁ ଦେଖି ସାରିଲା ପରେ ଠିକ୍ ବୁଝିଗଲି, ତମକୁ ଦେଖି ସାରିଲା ପରେ ଠିକ୍ ବୁଝିଗଲି କମ୍ପାନୀ ବାଲା କାହିଁକି ଏକ୍ସପିରିଏନ୍ସ ଥିବା ଲୋକମାନଙ୍କୁ ଅଧିକ ପସନ୍ଦ କରନ୍ତି। କସ୍ତୁରୀ, ଦେହ ଦାନ କରିବା ପାଇଁ ଆସିଛି ମ୍ୟାଡ଼ାମ, ଦେହର ଭୋକ ମାରିବା ପାଇଁ ନୁହଁ। ନୀରବି ଯାଉଥିବା ରକ୍ତର ଡାକ ଶୁଣିବା ପାଇଁ ମୁଁ ଆସିଛି। ବିବାହିତ ନାରୀଟିଏ ହେଇବି ସମାଜ, ସଂସ୍କୃତି, ପରମ୍ପରାକୁ ମୁଁ ପଛରେ ପକେଇ ଦେଇ ଆସିଛି। କାହିଁକି ନା ଗୋଟେ ନାରୀ ପାଇଁ ପୁରାଣ ଶାସ୍ତ୍ରର ମନ୍ତ୍ର ବଡ଼ ନୁହଁ, ବଡ଼ ହଉଛି ତା ପାଇଁ ତା ସନ୍ତାନ। ଯୋଉ ସନ୍ତାନ ପାଇଁ ନାରୀଟିଏ ସ୍ୱାମୀର ଶଯ୍ୟା ସଙ୍ଗିନୀ ସାଜି ମା ହୁଏ, ସେଇ ମା ଦରକାର ପଡ଼େ ତାର ସେଇ ସନ୍ତାନ ପାଇଁ ବେଶ୍ୟା ବି ହେଇପାରେ। ଆପଣମାନେ ଚାହୁଁଛନ୍ତି ନା ମୁଁ କହ୍ନେଇ ଦାସଠୁ ଅଲଗା ହେଇଯାଏ ବୋଲି? ଠିକ ଅଛି, ମୋର 5 ଲକ୍ଷ ଟଙ୍କା ଦରକାର। ପ୍ରତିବଦଳରେ ଆପଣମାନେ ଯାହା ଚାହିଁବେ ମୁଁ ସେୟା କରିବି। ମୋ ପୁଅକୁ ଭଲ କରିବା ପାଇଁ ମୁଁ ଆପଣଙ୍କର ଶଯ୍ୟା ସଙ୍ଗିନୀ ହେବା ପାଇଁ ରାଜି ସାର୍।
କସ୍ତୁରୀ, କଣ କହିଲୁ ଭାଇ? କଣ କହିଲୁ ତୁ?
କିଏ ତମେ? ମୁଁ ପଚାରୁଛି, କିଏ ତମେ?
ଏ କସ୍ତୁରୀ, ତୋର କଣ ମୋ ଉପରେ ଭରସା ନାହିଁ? ଏ କସ୍ତୁରୀ ମୋ ଖାଲି ତୋ ପୁଅ ନୁହଁ, ମୋ ଜୀବନ ସିଏ। ସିଏ ମୋ ଭବିଷ୍ୟତ, ସିଏ ମୋ ସୂର୍ଯ୍ୟାସ୍ତ ବେଳର ବନ୍ଧୁ, ମୋ ବାଟ ସିଏ, ମୋ ବାଣ ସିଏ, ମୋ କୋକେଇର କାନ୍ଧ ସିଏ, ମୋ ଚୁଲିର ନିଆଁ ସିଏ, ମୋ ଆତ୍ମାର ସକଳ ତୀର୍ଥ ସିଏ। ମୁଁ କଣ ତାକୁ ଭଲ କରିପାରିବିନି?
ନା, ତମେ ତ କେବେ ଭଲ କରିପାରିବନି। ଆଉ ଏଇଥିପାଇଁ ପାରିବନି ଯେ ହାତରେ ଭୁଜାଲି ଦଉଥିବା ଲୋକମାନଙ୍କୁ ଏ ଦୁନିଆରେ ସବୁ କିଛି ମିଳେ, କିନ୍ତୁ ହାତରେ ତିରଙ୍ଗା ପତାକା କରୁଥିବା ଲୋକମାନଙ୍କୁ ଅଗଷ୍ଟ 15, ଜାନୁଆରୀ 26ରେ ମୁଠାଏ ମୁଠାଏ ସେଉ ବୁନ୍ଦିଆ ଛଡ଼ା ଆଉ କିଛି ମିଳେ ନା।
ତାମାନେ ତୋ ସ୍ୱାମୀ ମୁଁ ବଞ୍ଚିଥାଉ ତୋ ଆଖି ଆଗରେ ତୁ ବେଶ୍ୟା ହେଇଯିବୁ?
ଭଲ ହବ ଗାନ୍ଧୀଙ୍କର ତିନି ମାଙ୍କଡ଼ ହେଇଯାଅ।
କସ୍ତୁରୀ!
ଆଉ ଯଦି ତମେ ଭାବୁଥାଅ ମୁଁ କିଛି ଖରାପ କାମ କରୁଛି, ଆଖିରେ।
ହେଇଯାଅ ତମେ, ଚୁପ୍ ହେଇଯାଅ। ସାର୍, ଆଉ ଡେରି କରନ୍ତୁନି ସାର୍। ମୋ ପୁଅଟା ସିଆଡ଼େ ମେଡିକାଲରେ ପଡ଼ିଛି। 5 ଲକ୍ଷ ଟଙ୍କା ମୋର ଦରକାର ସାର୍। ଚାଲନ୍ତୁ ସାର୍, ଭିତରକୁ ଚାଲନ୍ତୁ ସାର୍, ଚାଲନ୍ତୁ।
ହାତ ଛାଡ଼େ। ହାତ ଛାଡ଼େ, ହାତ ଛାଡ଼େ।
ଅଫର ମିଳୁଛି, ମିସ୍ କଲେ ଭଗବାନ ଅସନ୍ତୁଷ୍ଟ ହେବେ। ଆର ଜନ୍ମକୁ ଗ୍ରହମଳା ହେଇ ଜନ୍ମ ହେବି ଯେ ତୁ ଆଖିରେ ହାତ ଦେଇଦେ।
ଏ ରାଜ କୁନ୍ଦ୍ରା, ମାରଣ ଖାଲି କସ୍ତୁରୀ କି ଆଖି ଉଠେଇ ଚାହିଁବୁ ତ, ତୋ ଆଖି ତାଡ଼ି ଆଣିବ ଇଏ କଣ୍ଢେଇ ପାଠ। କସ୍ତୁରୀ ଖାଲି ମୋ ସ୍ତ୍ରୀ ନୁହଁ, ମୋ ନିଶ୍ୱାସ ସିଏ। ମୋ ନିଶ୍ୱାସ କଳଙ୍କିତ ହେଲେ ମୋ ବଞ୍ଚିବାର ବିଶ୍ୱାସ ମରିଯିବ। ମୁଁ ମରିବି ମାନେ କାହାକୁ ଛାଡ଼ିବି। ଭଲରେ କହୁଛି, କହ୍ନେଇ ଦାସକୁ ଆଉ ଥରେ ଗାନ୍ଧୀରୁ ନାଥୁରାମ ହବାକୁ ବାଧ୍ୟ କରନା।
ହଁ ହବନି, ତମ ସ୍ତ୍ରୀ ତ ନିଜ ଇଚ୍ଛାରେ ସବୁ କରୁଛି ନା।
କାଇଁ ଦେଖିବୁ କି? କେମିତି ନା ତୋ ତ ବହୁ ଗରମ ପଳଉନୁ ଖଣ୍ଡଗିରି ଗୁମ୍ଫା ଆଡ଼କୁ। ଏ, ହାତ ଛାଡ଼। ଭଲରେ କହୁଛି, ହାତ ଛାଡ଼, ତା ନହେଲେ ଅନେଇଲୁ।
କଣ କରିବୁ? କଣ କରିବୁ?
ଠିଆ ଫାଡ଼ି ଦେବି। ଲୁଣ ଦେଇ ଶୁଖେଇ ଦେବି। ଶୁଖିଗଲା ପରେ ପିସ୍ ପିସ୍ କାଟି ଶିଳା ଶୁଖୁଆରେ ମିଶେଇ ମାର୍କେଟରେ ବିକିଦେବି। ମାରଣ ଖାଇବା ଲୋକ ଭାବିବ, ଶିଳା ଶୁଖୁଆରେ ବାଳ ଆସିଲା କୋଉଠୁ?
ଓଇ କହ୍ନେଇ ଦାସ,
ମୋ ସଫ୍ଟୱେରରେ ଭାଇରସ ଏଣ୍ଟ୍ରି କରିଦେଲୁ। ସିଷ୍ଟମ ହ୍ୟାଙ୍ଗ ହବା ପୂର୍ବରୁ ମତେ ଆଣ୍ଟିଭାଇରସ ଲୋଡ କରିବାକୁ ହବ। ଆଉ ଯୋଉଟା ତୋରି ହାତରେ ଅଛି।
ସାର୍, ୟା କଥା ମୁଁ ଜମାରୁ ଶୁଣୁନି। ଇଏ ରାଗିଲାଣି ମାନେ କିଛି ନା କିଛି କରିଦେବ। ଆପଣ ଶୀଘ୍ର କସ୍ତୁରୀ ଭିତରକୁ ପଳାନ୍ତୁ। ଠିଆ ହେଇଛନ୍ତି କଣ? ଯାଆନ୍ତୁ ଆପଣ। ଠିଆ ହେଇଛନ୍ତି କଣ? କହିଲି ପରା, ଶୀଘ୍ର କସ୍ତୁରୀ ଭିତରକୁ
ଚାଲ ଚାଲ ଚାଲ। କୁଆଡ଼େ ଚାଲ? ତାଳୁକୁ ହଲେଇ ବୀରତତ୍ଵରେ ଚାଲ। ଚିହ୍ନିଛୁ ନା ମତେ? ମୁଁ କହ୍ନେଇ ଦାସ। ଟେନସନରେ ହାର ପଟ୍ଟନାୟକ। ଫିକିରରେ ମୀନକେତନ। ଆଙ୍ଗ୍ରି ମୁଡରେ ରାଇ ମୋହନ। ଆଉ ରେପ୍ ସିନ୍ରେ ଦୁଃଖୀରାମ ସ୍ୱାଇଁ। ତୋରି ପାଇଁ ଶଳା, ତୋରି ପାଇଁ ମୋ ବାପା ମରିଛନ୍ତି, ତୋରି ପାଇଁ ମୋ ଭଉଣୀ ବଳାତ୍କାରର ଶିକାର ହୋଇଛି। ଶଳା, ତୁ ଆଜି ପୁଣି ମୋ ସ୍ତ୍ରୀକୁ।
ମାରିଦେବ